ରାଜା ରାମ।
ମୋର ହେଇଯାଇଛି କି? ମୋର ହେଇଯାଇଛି। ଆଉ ତାହେଲେ ହଉ, ଗାଅ।
ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ବନା ଭୟ ଦାନରଥ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ। ଯଦୁପତି ପ୍ରଜାପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲା ତେରା ନାମ।
ହଁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସ୍ୱର କରିବା ଫାଷ୍ଟ ମୁଁ ଯେମିତି ଗାଇବି ତମେ ସେମିତି। ରଘୁପତି ରାଘବ ରାଜା ରାମ। ଆଗେ ଶୁଣ କଣ କହୁଛି, ତାପରେ ଦେଖିବ ଗାଇବ। ରଘୁପତି ପୁରା କ୍ୟାଚ୍ ଗାଇବ। ଠାକୁରଙ୍କୁ ତମେ କଣ ପାଠ ପଢ ମାଗୁଛ, ଠାକୁର ମତେ ପାଠ ଦିଅ, ମୁଁ ଯେମିତି ଭଲ ମାର୍କ ରଖେ, ଫାଷ୍ଟ ହୁଏ ସମସ୍ତଙ୍କଠୁ, ହେଲା। ସେମିତି ପୁରା ଅଳି କରିକି ଠାକୁରଙ୍କୁ ମାଗିବ। ରଘୁପତି, ରଘୁପତି କିଏ? ରଘୁପତି କିଏ? ରଘୁପତି ରାଘବ କିଏ? ରାଜା ରାମ କିଏ? ପ୍ରଭୁ ଶ୍ରୀ ରାମ। ଚାଲ, ତାଙ୍କରି ଉପରେ ଆମେ ଗୀତଟାକୁ ଗାଇବା, ହେଲା। ଚାଲ। ରଘୁପତି ରାଘବ କର, ରଘୁପତି କର।
ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ
ବିସ୍ମିତା, ଠିଆ ହୁଅ।
ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ
ସୀତାରାମ।
ରଘୁପତି ରାଘବ, ରଘୁପତି ରାଘବ
ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ
ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି।
ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ଭୟ
ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ,
ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ,
ପତିତ ପାବନ ସୀତାରାମ।
ଶୁଭ ବୁଦ୍ଧି ବିଧାୟକ ରାଜା ରାମ,
ପତିତ ପାବନ ସୀତାରାମ।
ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ।
ବର ଭୟ
ରାଜା ରାମ, ପତିତ ପାବନ ସୀତାରାମ।
ବର ଭୟ
ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି ବଡ଼
ବସି ପଡ, ବସି ପଡ, ବସି ପଡ, ବସି ପଡ।
ଗାଅ।
ଏଇ
ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ।
ଏତେ ଗୀତ ବୋଲୁଛ, ସବୁ ଶୁଣ।
ବର ଭୟ ଦାନରତ
ରାଜା ରାମ, ପତିତ ପାବନ ସୀତାରାମ।
ବର ଭୟ ଦାନରତ
ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି
ରାଘବ ରାଜା ରାମ, ପାବନ ସୀତାରାମ।
ରାମ ପତିତ ପ୍ରଥମରୁ ବୋଲ, ରଘୁପତି ପ୍ରଥମରୁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ
ଟିକେ
ବଡ ପାଟିରେ ବୋଲ, ବଡ
ସୀତାରାମ।
ଷ୍ଟାର୍ଟ କର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବଡ ପାଟି ନ କଲେ ସ୍ୱର ପାଇବନି।
ମଙ୍ଗଳ ପରସନ
ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି
ରାଜା ରାମ, ପତିତ ପାବନ ସୀତାରାମ।
ବର ଭୟ।
ରାଜା ରାମ, ପତିତ ପାବନ ସୀତାରାମ।
ଏଇ ପାଟି ଚୁପ୍, ସମସ୍ତଙ୍କର ପାଟି ଚୁପ୍ ନା ବେତ ଗଲା।
ଯଦି ପାଟି କରିବେ ଅଖାରେ ପୁରେଇକି ଦାବିଆ
ନାଇଁ, ସେ କିଛି ନାହିଁ, ମୁଁ ପାଟି ଚୁପ୍ କହିଛି, କିନ୍ତୁ ପାଟିଟା ଖୋଲିବ ନା ପିଟିବି। ହଁ, ବୋଲ।
ଶୁଣୁନୁ, ସେ ଗାଉଛନ୍ତି, ତମେ ଗାଇବ।
ହଁ, ତାପରେ ତୁମେ ଗାଇବ। ଯିଏ ନ ଗାଇ ପାରିବ ତାକୁ ପିଟିବି।
ସେ ଯାହା ଗାଇବ ସେ ତାପରେ ସେମାନେ ସବୁ ଗାଇବ।
ସିଏ ମାନେ ଯିଏ ଡିଷ୍ଟର୍ବ ନ କଲା, ସିଏ ପଛକୁ ଯିବେ, ତମେ ଆଗକୁ ଆସି ବୋଲିବ। ନ ବୋଲି ପାରିଲେ ପିନ୍ଧିବା ହାତ ମିଶିଯିବ।
ଯିଏ ପାଟି କରିବ ସେଇ ହିଁ ଗାଇବ।
ହଁ, ପୁରା ପାଟି ଚୁପ୍, ସବୁ ଶୁଣ।
ହଁ, ଗାଅ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ।
ବର ଭୟ
ରାଜା ରାମ, ପତିତ ପାବନ ସୀତାରାମ।
ନିଜେ।
ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ। ରଘୁପତି ଭଜପତି ଶ୍ୟାମ।
ପାବନ ସୀତାରାମ।
ଏଇଠି ଗୁରୁମାଙ୍କ ପାଖରେ ସେଠି ବସ, ସେପଟେ ଯାଅ, ସେପଟେ ଯାଅ, ଯୋଡ଼ି ହେଇକି ବସିବ ନିଜ ପାଖରେ। ଏଇଠି।
सबको
ପ୍ରଥମରୁ ଗାଇବ ଆଉଥରେ। ପ୍ରଥମରୁ ଗାଇଲ।
रघुपति राघव
ଏଇ ତୁ ପଢି ଯାଉଛୁ। ଏଇ
ସେ
ଏଇ ବଡ ପାଟିରେ ଆମେ ତ ମିଶିକି ଏକୁଟିଆ ନୁହେଁ।
ହଁ, ମିଶି ତାଙ୍କ ସାଙ୍ଗରେ ମିଶିକି ସାଙ୍ଗ ହେଇକି ସ୍ୱର କରିକି ବୋଲ, ହେଲା, ସ୍ୱର କରିକି ବୋଲ। ସେ ଜାଣିପାରୁନ।
ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଏଇ ଗୁରୁମାଙ୍କ ମୁହଁକୁ ବନା, ଗୁରୁମାଙ୍କ ମୁହଁକୁ ବନା।
ମଙ୍ଗଳ ବରସନ
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି ବିଧାୟକ
ରାଜା ରାମ, ପତିତ ପାବନ ସୀତାରାମ।
ପରାଭୟ ଦାନରତ
ରାଜା ରାମ, ପତିତ ପାବନ ସୀତାରାମ।
କଣ କରିବ ନା ଗୀତଟା କଣ କହୁଛି କହିଲ? ଫାଷ୍ଟ ଆମେ ଟିକେ ଉଠେଇବ ବୋଲି, ତାପରେ ଆମେ ତଳକୁ ଯାଉଛୁ। ଫାଷ୍ଟ କେମିତି ଗାଉଛୁ? ଫାଷ୍ଟ ଆମେ ଖାଲି ରଘୁପତି ରାଘବ ରାଜା ମୁଁ କହିଲି, ସେକେଣ୍ଡ କଣ କହିଲି? ମଙ୍ଗଳ ବରସନ ରାଜା ରାମ। ଆମେ ଫାଷ୍ଟଟା ଉଠେଇ ଗାଇଲେ, ତାପରଟା କମେଇ ଗାଇଲୁ।
ତାପରେ କମିବ।
ତମେ ପୁରା ଏକାଥରେ ସବୁ ଜାଗା ଉଠେଇ ଦଉଛ, ଉଠେଇବା ନାହିଁ। ତମେ ଛୋଟ ଛୁଆ ମୁଁ ଜାଣୁଛି, ହେଲେ ବି ଟିକେ ଧ୍ୟାନ କଣ ଦବ, ହେଲା। ଫାଷ୍ଟଟା ଉଠେଇ ଗାଇବ, ତାପରେ ଟିକେ କୋମଳେଇକି ଗାଇବ। କେମିତି ଗାଇବ? ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ମଙ୍ଗଳ। ଆଗେ ରଘୁପତି ମଙ୍ଗଳ କେମିତି ହଉଛି? ରଘୁପତି ପୁରା ଉଠେଇ ଯାଉଛି, ମଙ୍ଗଳ ତଳକୁ ଯାଉଛି, ଅଛି ନାଇଁ? ସେମିତି ମନରେ ଭାବିଦବ। ରଘୁପତି ମଙ୍ଗଳ ବରସନ ରାଜା ରାମ, ପତିତ ପାବନ ସୀତାରାମ। ତମେ ନିଜେ ନିଜେ ଯେତେ ଭଲ ଗାଇପାରିବ, ତମେ ନିଜଠୁ ଭଲ କେହି ନୁହେଁ, ମୁଁ କହିପାରିବିନି, ହେଲା।
ସମସ୍ତେ ଗୁରୁମାଙ୍କୁ ଅନା, ଗୁରୁମାଙ୍କ ମୁହଁକୁ ସମସ୍ତେ ଅନେଇବ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସମସ୍ତେ ଗୁରୁମାଙ୍କ ମୁହଁକୁ ଅନା।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ
ସୁଖ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ପରାଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ।
ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ। ଦୀନ ଦୟାଳ
ଦୀନ ମୁଁ କଣ କହିଥିଲି? ମୁଁ ନିର୍ଭୟରେ ଉଠେଇଲେ ଦିନ ଆମେ କମିବା। ଦୀନ ଦୟାଲ ପ୍ରଭୁ ରାଜା। ପ୍ରଭୁ କଣ କରୁଛ? ମାଗୁଛ କି ନାଇଁ ପାଟିରେ? ଭଲସେ ମାଗ, ହେଲା। ଟିକେ କୋମଳ ହେଇକି ମାଗିଲେ ପ୍ରଭୁ କଣ ଦେଇଦିଅନ୍ତି ନା କଣ?
ଦୀନ ଦୟାଳ
ଗୋଟେ କାମ କର, ପୁରା ଉପାଡ଼ ପୁରା ଉଠିବ ତାଙ୍କୁ ମାନେ ଗୋଟେ ଛୋଟ ଛୁଆ ମୁଁ ବୁଝୁଛି, ସେ ମାନେ ଏତେ ବୁଝିପାରୁନାହାନ୍ତି ଇଏ କରୁନାହାନ୍ତି। ତମେ ଟିକେ ଧୀରେ ଦେଲେ ତମେ ଉଠିବ ବୋଲି ଜାଣିବ। ଉଠେଇ ଗାଇବେ, ଉଠେଇ ଟିକେ ପ୍ରାକ୍ଟିସ କର, ତାପରେ ଉଠେଇବେ।
ଗୁରୁମା ଦେଖ, ଆଗେ ଉପରଟା ଉଠେଇଲ, ତା ଧାଡ଼ିଟା କମେଇବ, ତାପରେ ଉପରଟା ବଢେଇବ, ତାପରେ ଧାଡ଼ିଟା କମେଇବ।
ଗୋଟେ ଖାଲି ନିଜକୁ ଭଲ ଖୋବିବନି, ତା ସହିତ ସେଟା ବହୁତ ରଘୁପତି ଉଠେଇଲେ ମଙ୍ଗଳ
ହଁ,
ବୁଝିପାରୁଛ ନା କଣ କହୁଛି?
ଛୁଆ ବହୁତ ନାଗିଛନ୍ତି, ବହୁତ ପରିଶ୍ରମ କଲେଣି,
ହଁ ପରା, କାଲି ଛୁଆ ପୁରା ଭଲସେ କଲେ, ମାମା
2-3 ଦିନ ନାଇଁ ଗୁରୁମା, 2-3 ଦିନ ଭିତରେ ଯେତିକି ଆସନ୍ତି ଯଥେଷ୍ଟ ଆସିବେ।
ବହୁତ ମାନେ ଏତେ ପରିଶ୍ରମ କଲେଣି ଯେ ଛୁଆ କହିପାରିବେ। ଆସିଲା 6:30ରୁ ସେ ମାନେ ଗୀତ ବୋଲୁଛନ୍ତି, ଦିଥର ପାଣି ପିଇସାରିଲେଣି। ଛୁଆ ଛୋଟ ଛୁଆ ନଥିବାକୁ ବହୁତ ସେ ନାଗିଲେଣି।
ନା ନା ନା, ସେ ଭଲ। ତାହେଲେ ଆପଣ ମାନେ ଯଦି ମାନେ ଭଲସେ ଲାଗିଯାବେ, ସେମାନେ ନିହାତି ଭାବରେ ଭଲ କରିବେ।
ତା ଦିଦି ଡାକି ଡାକି ମୁଁ ତାଙ୍କ ମାନେ ଦେଖିଲି ଛୁଆ ବୋଲି ପାରିବେ ବୋଲି ଦିଦି ଡାକିଲି ନା, ଦିଦି ଆସିଲେ ତାଙ୍କ ସ୍ୱରଟା କରିଦେ। ଛୁଆ ତ ଶିଖିଲେ ନା ଟିକେ, ସେଥିରେ କଣ ମୂଳରୁ ଫାଷ୍ଟ ପାଟିରେ ପଶୁନଥିଲା।
ଏଇଟା ନା ଆଉ ଗୋଟେ ଗୀତ ଗାଇବ।
ଆଉ ଗୋଟେ ଅଛି ବା ତୁଇ ମା ଜନ୍ମ।
ସେଟା ଟିକେ
ହଁ, ବୋଲୁ, ସେଇଟା ଟିକେ ହେଇନି। ଏ ଦିଟା ହେଇଯାଇଛି, ଏଟା ଆଉ ମାନେ ମୁହଁରେ ହଉ ନହେଲେ ତା ନାଗରେ ହଉ, ସେ ଦେଖିକି ବୋଲି ପାରିବେ, ବୋଲି ପାରିବେ ସେ।
ଏଇଟା ପୁରା ମୋର ଇଏ
ଜନଗଣଟା।
ଦେଖିକି ଆମେ କୋଉଠି ଭୁଲ ଭାଲ ହେଇଥିବ, ଛୋଟ ଛୁଆଟା, ଆମର ତ ମନ ରହୁନି, ତାଙ୍କ କଥା କଣ କହିବୁ?
ହଁ,
ମୋ ନିଜ କଥା କହୁଛି, ମୋ ନିଜର ତ ମନେ ରହୁନି, ମୁଁ ଯଦି ନ ଦେଖିଲି
ଆମର ଗୋଟେ କାମ ଆମେ ଗୋଟେ
ମନରେ ପଡୁନାହିଁ କୋଉଠି ତାଳ ଛାତ। ମୁଁ ସବୁବେଳେ ଏମିତି ଦେଖ।
ସ୍କୁଲ ବେଳେ ଆମେ ସବୁ ଗାଉ, ସ୍କୁଲରେ ସବୁ ମନେ ଥିବ।
ହଁ, ମନେ ତା ଛାଡ଼ି ସାରିଲା ପରେ କଥା ରଘୁପତି କହୁଛି, ସବୁ ଜାଗାରେ ମୁଁ ବାଗେଇ ବ୍ୟବସ୍ଥା କରିବି।
ତମ ନାଁ କଣ?
ପଛରେ ବସିଛୁ, ଲକେଇଛୁ ପାଞ୍ଚଟା ହିଁ ବାଡେଇ।
ବଢିଆ ଛୁଆଟି ଇଏ କିନ୍ତୁ। ଖାଲି ବସିଲା APPLE apple, APPLE apple, କି କାହାକୁ ଜାଣିନି ତ ଘୋଷୁଥିଲା। ଏତେ ସୁନ୍ଦର ଛୁଆ ଇଏ। ମୁଁ ଆସିଥିଲା ଶନିବାର ଦିନ ଦେଖିଛି ନା, ତମେ ସେଇଠି ବସିକି ଘୋଷୁଥିଲ ନା? କାହା ସହିତ କଥାବାର୍ତ୍ତା ନାହିଁ, କିଛି ଗଣ୍ଡଗୋଳ ନାହିଁ, ନିଜେ ବହି ସହିତ ସାଙ୍ଗ।
ସେ ଯେତେବେଳେ ଫାଷ୍ଟ ଆସିଲା, ମୁଁ କାମୁଡ଼ି ପକେଇଲା, ଭାଷା ମାନେ ଖାଲି ଧୀରେ ଧୀରେ ଭାଷା।
ଇଏ
ତାପରେ ମୁଁ 8 ଦିନ ଟ୍ୟୁସନ ନେଇ ଖାଲି ମା ପିଟିଲି, ପିଟିକି ଭାଷା ଠିକ କଲି। ତାପରେ ଯାଇ ପାଠ ପଢେଇଲି। ଗୋଟେଇ ସମସ୍ତେ କାମୁଡ଼ି ପକେଇଲା ଖାଲି।
ସେଇଥିପାଇଁ କୁହନ୍ତି
କାମୁଡ଼ି ଏଇଟା ତାର ଆପେ ଆପେ ମନକୁ ମାନେ ଏମିତି ବାହାରି।
ତମେ ସମସ୍ତଙ୍କୁ କାମୁଡି ପକାଅ ବୋଲି ତମକୁ ଦେଖ ଭଗବାନ କେମିତି କରିଛନ୍ତି, ତମକୁ ଆଉ କାମୁଡିବନି। ଆଁ
ସେ ଆଉ ଦୁଷ୍ଟ ନାହିଁ। ଯାହା ପଚାରିନାହାନ୍ତି ଆଜ୍ଞା ଆଜ୍ଞା ଛଡା ଆରେ ପ୍ରଶ୍ନ ନାହିଁ।
ତମେ ଭଲ ଗୁରୁମାଙ୍କୁ ପାଇଛ ହେଲା, ମା ଗୁରୁ ମାନେ ମା ହେଲା, ତାଙ୍କ କଥା ମାନିବ।
ମାଡ଼ ମୁଁ ଖାଲି କେବଳ ମାରିକି ତାଙ୍କୁ ଶାସନ କରେ। ମୁଁ ସେମିତି ସାକିଲ ସାକିଲ ତାଙ୍କୁ କିଛି ମାରେ।
ଗୁରୁମାଙ୍କ ପାଖକୁ ଆଗେ ଯେ ଟ୍ୟୁସନ ଯାଉ, ଗୁରୁମା ବିନା କାରଣରେ 10 ଦିନ ଯାଏ ପିଟିବେ।
ତା ପଛରେ ମୁଁ କହିବି ଆଜ୍ଞା ଶାଠଣା ଶିଖ, ଆଗେ ସଂସ୍କାର, ପଛରେ ପାଠ। ପାଠ କଣ ଭୁଲିକି ଯାଉଛି?
ଆସ ଆସ ଆସ। ହଁ, ଇଏ ବି ଗୋଟେ ଭଲ ଛୁଆଟେ।
ସିଏ ପୁରା ଫାଷ୍ଟ ରୁଲ ଅଛି।
ଆଚ୍ଛା, ବାସ୍, ବହୁତ ବଢିଆ ଛୁଆ ତମେ ଦି ଜଣ। ତମ ନାଁ କଣ?
ନା କଣ କହିଦିଅ, ଗୁରୁମାଙ୍କ ନାଁ କହିଦିଅ।
ଅମିତା ସାହୁ। ଆଉ ତମ ନାଁ? ହଉ, ତମେ ଜଣ ସାଙ୍ଗରେ ବସ। ତମେ ଆଉ ଚଗଲାମି ହଉନ ଦି ଜଣ? ହଁ, ଦି ଜଣ ସାଙ୍ଗରେ ଏଇଠି ବସ। ତମେ ସବୁ ଗୀତ ଶିଖିଛ? ଯାଅ।
ଏଇ ଉଠିଲ କଣ ପାଇଁ ବସ।
ବସ, ତମ ଗୁରୁମା ପାଟି କରିବେ।
ଲୋପାମୁଦ୍ରା,
ଏଇଠି ବସ, ପାଟି କରିବେ ଗୁରୁମା, ବସ।
ବସ।
ତମେ ଗାଅ, ରଘୁପତି କର, ରଘୁପତି କର
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଭଲସେ। ସେ ଭଲ ଗାଉଛି। ତମେ କାଇଁ ଭଲ ଗାଉନ? ଭଲ ଗାଅ ଟିକେ। ହଁ, କୋଉ ପଟ? ବଡ ପାଟି, ବଡ ପାଟି। କଣ ଖାଇଛ ରେ ଛୁଆ? ଭାତ। ତମେ ଗୀତ ଗୀତ ବଢିଆ ଛୁଆ ନା?
ସେଇ ଯୋଉ ଜଣ୍ଟିଟା ଏମିତି ଭାବରେ କଥା କହିବ, ପୁରା ମାନେ ଗେହ୍ଲେଇ କଥା କହିବ। ତାକୁ ଗୋଟେ କଣ କହିଦେଲା ମାନେ ସାଙ୍ଗେ ସାଙ୍ଗେ କାନ୍ଦ।
ହଁ, ସାଇଲୁ।
ଦି ଭଉଣୀ ବା ସେ,
ଓହୋ, ଦି ଭଉଣୀ। ଓହୋ ଓହୋ, ସେଇପାଇଁ ଆଉ ସାଙ୍ଗରେ ମିଶି ବସୁଛନ୍ତି।
ବଡ ସାନ ଝିଅ।
ଭଲ, ଦି ଜଣଙ୍କର ବହୁତ
ଏ ମା, ତମେ ଏଇ ଦି ଜଣ ଆସ କି? ଏଇ ମା ସାଇଲକ୍ଷ୍ମୀ ଆସିଲ, ସାଇଲକ୍ଷ୍ମୀ ଏଠି ଆସ। ଏ ମା, ତମେ ଉଠି ଆସ କି? ଏଇ ଛୁଆଙ୍କ କଥା ବୋଧେ ତ ନମା। ସାଇଲକ୍ଷ୍ମୀ ଉଠି ଆସିଲ, ଉଠି ଆସ, ଆସ ଆସ।
ହଉ ଦିଅ, ତମେ ଗାଅ, ତମେ ଗାଅ, ତମେ ବନ୍ଦ ହୁଅନି, ଗାଅ। ଏଇ ସିଆଡ଼େ ପଳେଇଗଲ।
ନା, ଏଇ ଝିଅ ବା, ଏଇ ଝିଅ ସାଙ୍ଗରେ କୋଉ ଝିଅ ଯିବ?
ସମସ୍ତେ ଡାକିଲ। ଏଇ ଦିବ୍ୟାଂଶୀ ବସ।
ଏଇ ଝିଅ ଯିବ।
ରିଷି ଯିବି ନାହିଁ, ବସ।
ବସ ବସ ବସ।
ଇଏ ଅଟୋରେ ଯିବ। ମା, ପଳେଇ ଆସ, ପଳେଇ ଆସ,
ଚାଲ ଗାଅ, ତମେ
ଆସନ୍ତୁ ସେମାନେ, ଆସନ୍ତୁ ସବେ।
ପଳେଇ ଆସ।
ବସ।
ଇଏ ଅଟୋରେ ଗଲେ ଅଟୋ ନମ୍ବର ଦେଖିପାରିବ।
ପତିତ ପାବନ।
ଆଉ ଗାଇବାକୁ ଇଚ୍ଛା ନାହିଁ କି? ବୁଲିବାକୁ ଯିବ କି? ଯାଅ ଟିକେ ବୁଲିବାକୁ ତମେ। ସେ ଚାଲି ଚାଲି ପଳେଇବ। ଇଚ୍ଛା ନାହିଁ ବୋଧେ ଆଉ ଗାଇବା ପାଇଁ। ଇଚ୍ଛା ନାହିଁ ନା ଗାଇବା ପାଇଁ?
ଏଇଠିକି ପଳେଇଆ ଇତିସ୍ମିତା।
ଏଇ ଗୁରୁମାଙ୍କ ପାଖକୁ ଟିକେ କଥା ହେଇକି ପଳେଇ ଆସ, କଣ ଡାକୁଛନ୍ତି, କଣ ପଚାରିବେ।
ଇତିସ୍ମିତା, ଆ। ପବନରେ ଠିଆ ହେଇଯା।
ଗୋଡ ବୋଧେ ଟିକେ ଇଏ ହେଇଗଲାଣି। ତମେ ଦି ଜଣ ଗାଅ। ତମ ନାଁ କଣ?
ବସ, ବସି ପାରୁନ।
ସାଇ ଜ୍ୟୋତି। ହଉ, ସାଇ ଜ୍ୟୋତି ତମର।
କଣ ହେଲା?
ହଉ ଗାଅ, ତମେ ଗାଅ, ସେଠି ଗାଅ। ବଡ ପାଟିରେ, ବଡ ପାଟିରେ।
ପତିତ ପାବନ ସୀତାରାମ, ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ, ଶୁଭ ଶାନ୍ତି ବିଧାୟକ
ପଳେଇ ଆସ।
ବଢିଆ ଗାଉଛି, ଭେରି ଗୁଡ।
ରାଜା।
ତାକୁ ସେମିତି ଗାଉଛ, ତମେ ତାକୁ ସେମିତି ଗାଅ।
ପାଖକୁ ଘୁଞ୍ଚି ଆସ, ଏଇ ଗାଁ ଘୁଞ୍ଚି ଆସ, ପାଖକୁ।
ଇଏ ବୁଝିପାରିଲାନି।
ଏ ପିଲାଟା ଆମର ସବୁ ମାନେ କୋଉଥିରେ ସେ ଫେଲ ମାରେନି।
ତାକୁ ଟିକେ ଶିଖେଇଦବ, ତରକାରୀ ହେଇଯାଇଛି ନା, ଟିକେ ତାକୁ ଶିଖେଇଦବ।
ତମେ ତାଙ୍କ ସହିତ ବୋଲ, ବୋଲିଲେ ହେଇଯିବ। ରୀତିସ୍ମିତା ମା ବୋଲ, ଏଇ ଆସ।
ପତିତ
ଆସ। ଗରମ ହଉଛି, ଆଉ ବସିକି ଗୀତ ବୋଲିବ, ଗରମ ହଉଛି, କଷ୍ଟ କରିପାରିବ, ଆସିବ କୋଉଠୁ? ମା ପରିଶ୍ରମ କର। ଗୁରୁମା କୁହନା କେତେ ତାଙ୍କର କ୍ଲାସ ଛାଡ଼ିକି ତୁମକୁ ଆସିକି ପାଠ ପଢୁଛନ୍ତି। ଘୁଞ୍ଚି ଆସ।
ରଘୁପତି ରାଘବ ରାଜା।
ପତିତ ପାବନ।
ଏଟା ଯୋଡ଼ି ହେଇଗଲା ପଦାକୁ ଏପଟେ ମୋ କତିକି ଜଣା
ରାଘବ ରାମ। ତା ଭିତରେ କଣ ଅଛି? ଶୁଭ ବୁଦ୍ଧି ତ।
ଗଣ୍ଡଗୋଳ ଯାହା
ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ।
ସେ ଦି ଭଉଣୀ ସାଙ୍ଗ ହେଲେ ହଁ।
ପତିତ ପାବନ ସୀତାରାମ, ନିର୍ଭୟ କର
ପତିତ
ଗୁରୁମାଙ୍କ ପାଟିକି ସବୁବେଳେ ଅନା, ଅନେଇକି ବୋଲିବ।
ପତିତ ପାବନ
ହଁ, ମୁହଁ କନା। ହଁ।
ଦୀନଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ, ପତିତ
ପତିତ ପାବନ ସୀତାରାମ।
ଏବେ ଆମେ ଏଇଟା କହିବା, ରାଜା ରାମ ଜୟ ସୀତାରାମ। ଏଇଟା କହିବା। ଆମର ତିନିଟା ଲାଇନ୍ ହେଇଗଲା। ଏବେ ଆମେ କଣ କହିବା? ରାଜା ରାମ ଗାଇଦବା।
ଆଉ ବାଟ କଣ ପୁରେଇଛ ଦେଖିଆ, ପାଟିରେ କିଛି ପୁରାନ୍ତିନି।
ରାଜା ରାମ ଏଇଟା କହିବା।
ତାହେଲେ ସେ କଟନଟା ତାଙ୍କଠୁ ନିଅ,
ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ, ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ,
ସେ ଥାକରେ ରଖିଦିଅ। ସେ ଆଇଲେ ତାର ମାଗିଲେ ନବ। ସେ ଥାକରେ ରଖିଦିଅ। ବାରଟା ମୁରଲି ଆଣ, ବାରଟା
ପତିତ ପାବନ ସୀତାରାମ,
କିଛି ପାଟିରେ ବସେଇବନି, ହେଲା, ରୋଗ ହବ।
ଆଲ୍ଲା ତେରା ନାମ, सबको ସନ୍ମତି ଦେ
सबको ସନ୍ମତି ଦେ
ଟିକେ ଆଗକୁ ଆଗକୁ
ଭଗବାନ। ରଘୁପତି ରାଘବ ରାଜା ରାମ,
ଆଗକୁ
ପତିତ
ପତିତ ପାବନ ସୀତାରାମ।
ଆଗକୁ ଚାଲ। ଆଙ୍ଗୁଳି ମାରି ପଡ଼, ଆଙ୍ଗୁଳି ମାରି ପଡ଼, ଆଙ୍ଗୁଳି ମାରି ପଡ଼। ରଘୁପତି।
ସମସ୍ତେ ମିଶିକି ଗାଇବା, ହେଲା?
ହଁ।
ଷ୍ଟାର୍ଟ କର। ମୁଁ ବି ତମ ସହିତ ଗାଇବି, ତମେ ବି ଗାଅ, ଭଲସେ ଗାଇବ। ଷ୍ଟାର୍ଟିଂରୁ ଗାଇବା ଆମେ ଶେଷ ପର୍ଯ୍ୟନ୍ତ।
ହଁ।
ଏଇ ଦେଖ ଟିଚର। ରଘୁ ଆଙ୍ଗୁଳି ମାରି ପୁରା।
ବଡ ପାଟି କରି ବୋଲିବ, ସାହସ କରି ବଡ ପାଟି କରି ବୋଲ।
ଏଇଠି ଦେଖ, ଆଉ କିଛି ମୁଣ୍ଡରେ ପୁରେଇବୁନି, ଏଇଟା
ରଘୁପତି ରାଘବ
ହଁ।
ଗୀତ ହେଲା।
ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ବରସନ ରାଜା ରାମ, ପତିତ ପାବନ ସୀତାରାମ, ଶୁଭ ଶାନ୍ତି ବିଜୟକ ରାଜା ରାମ, ପତିତ
ପତିତ ପାବନ ମଙ୍ଗଳ ବରସନ ରାଜା ପତିତ ସୀତାରାମ,
ପତିତ ପାବନ
ପାବନ ସୀତାରାମ, ବର ଭୟ ଦାନଗର ରାଜା ରାମ, ପତିତ ପାବନ ସୀତାରାମ, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ବର
ହଁ, ପ୍ରୀତିସ୍ମିତା, ବଢିଆ ହଉଛି।
ଦୟାଳୁ ପ୍ରଭୁ ରାଜା ରାମ, ପତିତ ପାବନ
ଆଉ ଥରେ ଦି ଲଗାଇ କର, ଆଉ ଥରେ ଦି ଲଗାଇ କର ଏଇ ଗାଇବ।
ଦୀନଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ, ଯଦୁପତି ବ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରା ନାମ, सबको ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଏଇଟା ବଢିଆ ହଉଛି।
ଏଇଟା ସେ ଗାଇଦେବେ ଆଉ ଟିକେ ପ୍ରାକ୍ଟିସ୍ କଲେ ବାହାରିବ।
ହଁ। ହଁ, ସେ ପ୍ରାକ୍ଟିସ କରିଦେବେ।
ଏଇଟା ଟିକେ ଉଠେଇବ, ଏଇଟା କହିଲେ ବି ହେଇଯିବ। ତାପରେ ଦୁଇ ମାସ ନାଇଁ, ଆଉ କରିବେ ଏଇଟା ମତେ ଲାଗୁଛି ସେ
ହଁ, ହଁ, ହେଇଗଲା। ଜନଗଣନା ହେଇଗଲା ନା?
ଜନମଟା ହେଇଗଲା, ଏଇଟା ବି ହେଇଗଲା। ଆଉ ଆମେ ସବୁଦିନ ପ୍ରାକ୍ଟିସ୍ ହବନି କି ମାନେ ଯୋଉ ଇଏ
ହଁ, 2 ମା ଜନ। ହଁ, ଏ 4-5 ଦିନ ଆଜି ହେଇ ପୁରା ଟୋଟାଲ କ୍ଲାସ ବନ୍ଦ। ଆଉ ଏତେବେଳେ ପର୍ଯ୍ୟନ୍ତ ତ ଛୁଆ ଲାଇନ ଆସିନାହାନ୍ତି, ଆଉ କ୍ଲାସ କରିବୁ କଣ?
କିନ୍ତୁ ଯୋଉ ବାହାରକୁ ଯିବେ ନା ଟିକେ ଭଲସେ ଗାଆନ୍ତୁ।
ଆଉ ବାହାରକୁ ଯିବେ, ତମ ନନା ମାରିଦେବେ ମୁଁ କହୁଛି।
ହଁ, ଠିକ ଅଛି।
ସେ ନନା କହୁଛି ମାନେ ଗାଁଟା ଭିତରେ ତ ବୁଲିବେ ନା, ଛୁଆ ଫଣ୍ଡ ଉପରକୁ ଏପର୍ଯ୍ୟନ୍ତ ଆମର ସ୍କୁଲଟା ଆସିନି ନା।
ଛୋଟ ଛୁଆ ମାନେ ଭାଷଣ ଫାଷଣ ଟିକେ ଦେବେ ନାହିଁ।
ନ ଦିଅନ୍ତୁ ଭାଷଣ, ଆମେ କଣ ଦେଇଦେବା?
ଆମେ ବି ହେଲେ ଛୁଆମାନଙ୍କୁ କହିବେ ଯଦି କିଛି କହିବେ ତାକୁ ଶିଖେଇ ଦେବେ।
ଛୁଆମାନଙ୍କୁ ମୁଁ ଭାଷଣ ଦେଇଦେବି। ଏଇ ଝିଅକୁ, ଏ ଝିଅକୁ ଲେଖିକି ଦେଇଦେବୁ, ସେ ଭାଷଣଟା ଦେଇଦେବ।
ନାଇଁ, ଦେଖିକି ଦେବେ, ମୁଁ ତାଙ୍କ ମନରୁ ଟିକେ ତାକୁ ବୁଝେଇଦେଲେ ବି ତାଙ୍କ ମନରୁ ଯାହା ଆସିବ ସେଇଟା କହିଲେ ଗୋଟେ ଅଲଗା।
ଦେଖିକି କୁହନ୍ତୁ। ଆଉ ସେ ଥରକ ତାଙ୍କୁ ସେ ଦେଖିକି ଟିକେ କୁହନ୍ତୁ, ତାଙ୍କ ସାହସ ହଉ। ମୁଁ ସେ ଝିଅଟାକୁ ମୁଁ ପୁରା କରିଦେବି।
ହଉ, ତାହେଲେ ଦୁଇ ଜଣଙ୍କୁ ନିଅନ୍ତୁ।
ହଁ, 2 ମାସ। ଭାଷଣ ଏଇନା ପୁରା ଠିକ।
ଏଇଟା ରଖିଦିଅ, ଆମର ହେଇଗଲା ଏଇଟା।
ମୁଁ ଆଉ ଗୋଟେ କାଗଜ ଆଣି ଭାଷଣ
ଆକୁ ତମେ ଘରେ ସବୁ ବାରରେ ପ୍ରାକ୍ଟିସ୍ କରିବ, ହେଲା? ଘରେ ତମର ମାମାଙ୍କୁ ହୁଅନ୍ତୁ କି ଭାଇ ଭଉଣୀ ଯିଏ ବଡ ଭାଇ ଥିବେ ତାଙ୍କୁ କହିବ, ଟିକେ ପଢେଇଦେ, ମୁଁ ଟିକେ ଗୀତକୁ ଘୋଷିକି ସ୍କୁଲକୁ ନେଇକି ଯିବି, ମତେ ଗୁରୁମା କହିଛନ୍ତି।
ଝିଅ ସେ ଟିକେ କମେଇକି
ହେଲା, ଘରେ ସମସ୍ତେ ତାକୁ ପୁରା ଘୋଷିକି ପ୍ରାଞ୍ଜଳ କରିକି ଆସିବ, ହେଲା? ନ ଦେଖିକି ଯଦି ଭୁଲ ବାଟ ଆମେ କାଗଜ ଦେଇଦେବା, ଆଉ କଣ ନା କଣ? ଯଦି ନ କରିପାରିଲ ଆମେ କାଗଜ ଦେଇଦେବା, ଆଉ କଣ? କପି ଆଣିଦିଅ, କପି କରିବ।
କିଛି ସମୟ ଫାଷ୍ଟ, କିଛି ସମୟ କାଗଜ ଧରିବନି, ଯୋଉଠୁ ନ ଆଇଲା ତାକୁ ନଉଟେଇ ଦବ।
ହଁ, ନ ଦେଖିବା କିଏ ପୁରା ପ୍ରାଞ୍ଜଳ ଭାବରେ କରିଦେବ। ଯେ ସବୁଠୁ ଗୁଡ୍ ଗାର୍ଲ ହେଇଥିବ ସେ କରିଦେବ। ମତେ ଲାଗୁଛି ତମେ କରିଦେବ। ତମେ କାଲି ଦେଖିବା। ହଉ, ମୁଁ ଦେଖିବା କାଲି ଆସିବି ଯେ କିଏ ପୁରା ଘୋଷି ଦେଇଥିବ। ଆଜ୍ଞା।
ଗୁରୁମା, ଜାଣିଛ ନା, ଯୋଉ ଏଇ ଯୋଉ ଫଳଣା ଗୁରୁମା କହିଲେ ତୁ ଟିକେ ହଉଛି ବହୁତ ଜନଗଣନା ସେ କହିଲା ମୋର ପା ମୁହଁରେ ପାଣି କହିଲି, ଦେଖିଲାକୁ ସେ ତାର ହେଇନି ଜଣ।
କାଲି କରିଦଉନ। ତମର ହେଇନି?
ଏ ଦୁଇଟା।
ଆଜ୍ଞା।
ଆମେ ନୁହେଁ ନା, ଆମେ ଯେତେବେଳେ ଗଲି